ଆମେ ଏବେ ପାପଡ଼ ଚାଟ୍ ଖାଉଛୁ। ବହୁତ ସୁନ୍ଦର ଦେଖା।
ଆପଣମାନେ ସମସ୍ତେ ଭଲରେ ଅଛନ୍ତି?
ଏଇଥିରେ ଆସୁଛି।
ଇଆଡ଼ୁ ପଳେଇ ଆସିବ, ସେ ଲହଡ଼ା ନହେଲେ ଝିକିକି ଧରି ପଳେଇବ ତମ।
Hello friends, welcome back to my YouTube channel. ଆଜି ଆମେ ଆସି ପୁରୀ ନରେନ୍ଦ୍ର ପୋଖରୀ। ଆମେ ଆଜି ଆସିଛୁ ପ୍ରଥମ ଥର ପାଇଁ ବୁଲିବାକୁ ନରେନ୍ଦ୍ର ପୋଖରୀ। ଏହା ଗୋଟେ ତୀର୍ଥ ଜାଗା। ଏହି ପୁଷ୍କରିଣୀରେ ବର୍ଷକୁ ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରା ହୋଇଥାଏ। ରାଜା କପିଳେନ୍ଦ୍ର ଦେବଙ୍କ ଭାଇ ରାଜା ନରେନ୍ଦ୍ର ଦେବ ଏହି ପୁଷ୍କରିଣୀ ନିର୍ମାଣ କରିଥିଲେ, ଆଉ ତାଙ୍କ ନାମରେ ଏହି ପୁଷ୍କରିଣୀର ନାମ ନରେନ୍ଦ୍ର ପୁଷ୍କରିଣୀ ରଖାଯାଇଛି। ଏହି ପୁଷ୍କରିଣୀ 8 ଏକର ଜାଗାରେ ନିର୍ମାଣ ହୋଇଛି। ଏହି ପୁଷ୍କରିଣୀରେ 16ଟି ତୁଠ ରହିଛି। ଦେଖନ୍ତୁ, ଚାରିପଟ ଜଳମଗ୍ନ ପୋଖରୀରେ ମଝିରେ ଗୋଟେ ମନ୍ଦିର ରହିଛି। ବହୁତ ସୁନ୍ଦର ଦେଖାଯାଉଛି। ପ୍ରତିଦିନ ଏଠି ହଜାର ହଜାର ଲୋକମାନେ ସ୍ନାନ କରନ୍ତି। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ପସରା ମଧ୍ୟ ପଡ଼ିଛି। ବହୁତ ଗୁଡ଼ାଏ ଭଗବାନଙ୍କ ମୂର୍ତ୍ତି।
ତାକୁ ଡାକ, ନହେଲେ ସେ ଯିବେ ଫୋନ ଭିତରେ ପଶିଯିବ। ହଁ।
ହଉ, ବସିକି ଆଜି କଣ ଯେ ମାଘ ସପ୍ତମୀ।
ସେ ଯାହା ପକେଇବା ଯେ।
ବୁଡ଼ ପକେଇ କଣ ହେଲା, ଭଲ ନା? ହଁ।
ନିଜ ଗାଁ ଯୋଉ କହୁନାହାନ୍ତି, ନିଜ ଗାଁ ନା ପର ଗାଁ।
କହିବାକୁ ଗୋଟେ ଘଣ୍ଟା ଲାଗୁଛି ବା।
ପର ଗାଁ ବନ୍ଧ, ନିଜ ଗାଁ ମଶାଣିକି ବଡ଼ ଭୟ, ଏଇଟା ମନେ ରଖ।
ମନେ ରଖିଛ କି? ହଁ, ଭଲ ପିଲାଟା କହୁଛନ୍ତି।
ଦେଖିକି, ଶିଉଳି ଅଛି।
ଗଳି ଖସିଯିବୁ।
ତମେ ହେଲେ ଯାଅ, ଦେଖିକି ଦି ଜଣ ଯାଅ ଗାଧେଅ।
ପିଲା।
ପିଲାବେଳର କଥା ଏବେ ଆଉ କୁହନି।
ଏବେ ଆଉ ଇଚ୍ଛା ହଉନି।
ଆମେ ବହୁତ ବାଟ ଚାଲି ଚାଲି ବହୁତ ଥକି ଗଲୁଣି, ସୋ ଆମେ ଏଠାରେ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ।
10 ଟଙ୍କା।
ଦେନ୍ ଆମେ ଚାଲିଲୁ ଘରକୁ। ଇଭିନିଂରେ ଆମେ ଆସିବୁ ଜଗନ୍ନାଥ ମନ୍ଦିର ଆଉ ସମୁଦ୍ର ବେଳାଭୂମି ବୁଲିବା ପାଇଁ। ଦେନ୍ ଆମେ ବାଟରେ ଗଲାବେଳେ ଦେଖିଲୁ ମାଛ ମାର୍କେଟ। ଦେଖନ୍ତୁ, ବହୁତ ଗୁଡ଼ାଏ ମାଛ, ଚିଙ୍ଗୁଡ଼ି ସବୁ ବିକ୍ରି କରୁଛନ୍ତି। ବହୁତ ଲୋକ ବି ଜମା ହୋଇଛନ୍ତି।
ମାକୁ କହିଲେ ୟୁଟ୍ୟୁବରେ ଆଟାଚ୍ କର, ସିଏ ଏବେ ବଢ଼ିଆ କହୁଛି।
ଦେଖ, ଆମେ ଏବେ ଯାଉଛୁ ପୁରୀ ବିଚ୍ ବୁଲିବା ପାଇଁ।
ନମସ୍କାର।
ମାକୁ
ଆପଣମାନେ ସମସ୍ତେ ଭଲରେ ଅଛନ୍ତି?
କେଡ଼େ ସୁନ୍ଦର କହିଲା, କରୁନ, ବଢ଼ିଆ ହବ।
ପାଇଁ ଦେଖନ୍ତୁ, ଆମେ ଏବେ ପୁରୀ ବିଚ୍ରେ ଅଛୁ।
ହଉଛି ହଉଛି। ଇଆଡ଼ୁ ପଳେଇ ଆସିବ, ସେ ଲହଡ଼ା ନହେଲେ ଝିକିକି ଧରି ପଳେଇବ ତମ ମନକୁ। ବା ଲହଡ଼ା ପ୍ରବଳ ଆଇଲାଣି, ଏଇଟା ଆସେ ସନ୍ଧ୍ୟା ହେଲେ ବେଶୀ ଲହଡ଼ା ହବ। ହଁ, ଆଜ୍ଞା। ନା ନାଇଁ, ତମ ଆଗକୁ ଦେଖିଥିଲି। ନାଇଁ, ସେ ପୁରା ଓଦା ହବାକୁ ଚାହୁଁଛି, ସିଏ ଓଦା ହବ। ଚାଲ।
ମୋବାଇଲ ରଖ, ଏବେ ଟିକେ ଇଏ କର।
ନା ନା।
ଟିକେ ଦଉଛି ହେଲା। ଆସ।
ତମେ କୁଆଡେ ଆଇଛ ବୁଲି?
ମୁଁ ମୁଁ ସମୁଦ୍ର ବେଳାଭୂମିକୁ ଉପଭୋଗ କରିବାକୁ ଯାଇଛି।
ବୁଲିବାକୁ? ହଁ।
ବୁଲିବାକୁ ଯାଇଛି।
ହାଇ ବୋଲ, ହାଇ ବୋଲୁନ। ଫଟୋ ଉଠେଇଲି କି ତମର? ଉଠେଇଲି ଫଟୋ? ଫଟୋ ଉଠେଇଲି।
ରଖ।
ସେଲ୍ଫି ନବନି କି? ତମେ ଆଗରେ ବସିବ, ତମେ ଆଗରେ ବସିବ। ମୁଁ ଭିଡ଼ିଓ କରୁଛି, ତମେ କପଡ଼ା ନେବ ବୁଲିବାକୁ? ଏଇପଟେ ନବ ତ ନିଅ। ଏଇଥିରେ ଆସୁଛି। ସେଠି ବସି ତ ଫଟୋ ଉଠେଇଦେବି ତମେ ସେଠି ଓହ୍ଲେଇଲେ। ହେଇଗଲା।
ତମେ ସିନା ପାତିଲି ଦେଇକି ଡେଇଁ ପଡ଼ିବ।
ଆଲେ ମା ତୋର।
ଛାଡ଼, ଆଉ କୁହନି ତାକୁ।
ହଁ, ପଡିଲେ ହେଲେ ମାଡ଼ ହବନି, ବାଲି ତ ନାଇଁ କି?
ମାଡ଼ ହେବାଟା ନାହିଁ, ଅପମାନଟା ହବନି।
ଆମ ଚାରି ଜଣଟା ଅପମାନ।
କେତେ ଲୋକ ଦେଖୁଛନ୍ତି?
ଆଉ ସେମାନେ ଆମକୁ ଚିହ୍ନିଛନ୍ତି?
ନହେଲେ ମତେ ନିଜକୁ ଖରାପ ଲାଗେ।
ଚିହ୍ନିଲେ ଅପମାନ ହେଲେ।
କି ତାର କିଛି ଆଉ ଗୋଡ଼ ହାତ ଅଛି, ଭାଙ୍ଗିବ ପଡ଼ିବ କେତେ କଣ ହବ।
ହଉ ଛାଡ଼, ଆଉ କୁହନା।
ଏ ଜାଗା ଖାଇବା କଥା ନାହିଁ, ଧୂଳି ବାଲି ଛୁଙ୍କ ମୁଙ୍କ।
ତୁ ଯେମିତି ବଜେଇ ପାରୁଥିବ। କି ଗହଳି ଦେଖିଲ!
ହଁ ବା, ଆଜି ବେଶୀ ଗହଳି। ହଁ ପରା, ସେ ଇଏ କଣ ସପ୍ତମୀ ପରା, ସପ୍ତମୀ।
ସପ୍ତମୀ ତ ସବୁଆଡ଼େ।
କୋଣାର୍କରୁ ଆସିଥିବା କ୍ରିଷ୍ଣା ପାଇକରାୟ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ସେଇଠି ଅନୁଭୂତି କହୁଛି।
କୋଉଠି?
ଚାଲ ଟିକେ ଭିଡ଼ିଓ ଫଟୋ ଉଠେଇବା।
ସାଇଡ୍ ଆଡ଼ି ସାଇଡ୍ ଜାନ, ଆଡ଼ି ସାଇଡ୍ ଚାଲ।
ଚନ୍ଦ୍ରମଣି ସାହୁ ଡାକ ଶୁଣିପାରିଲେ ମା ଯେଉଁଠାରେ ଅପେକ୍ଷା କରିଛନ୍ତି ସେଠି ଦେଖା କରନ୍ତୁ।
ଏଇ ଯୋଉ ସାଇଡ୍ ଜଗନ୍ନାଥ ଦେଖୁଛ?
କାଇଁ ଅନୁଭୂତି ଲୋକ? ଅନୁଭୂତି ଲୋକ କାଇଁ? ଆଜି ତିଳ ସପ୍ତମୀ, ସେଥିପାଇଁ ବହୁତ ଲୋକ ଗହଳି ହେଇଛନ୍ତି, ଦେଖନ୍ତୁ। ଆଜି ବହୁତ ଭିଡ଼, ତିଳ ସପ୍ତମୀ, ସେଥିପାଇଁ ଆଜି ବହୁତ ଭିଡ଼ ହେଇଛି।
ଆଜି ଯାଇପା ମନ୍ଦିର ଦର୍ଶନ କରିପାରିବ?
ନାଇଁ, କରିପାରିବନି।
ବାହାରେ ଦର୍ଶନ କରିକି ପ୍ରତିଦିନ ଆସିବା ହେଲା, ଆଉ ତମେ ଯାଇପାରିବନି ଆଜି।
ବାହାରେ ଦୀପ ଲଗେଇ ହଁ, ଦୀପ ବାହାରେ।
କେତେ ଲୋକ ଦେଖିଲ? ହଁ, ବାହାରେ ଦୀପ ଲଗେଇ ଦକ୍ଷିଣ କାଳୀ ଯିବା ଆସ। ନାଇଁ, ପତିତ ଦର୍ଶନ କଲେ ବି ହବ। ଦେଖୁନ କି ଲୋକ ଦେଖେ।
ରାତି ପାଇଯିବ ମାତ୍ର।
ଯାଇକି ଦର୍ଶନ କରିକି ଆସିପାରୁ ଆମେ ଦି ଜଣ କିନ୍ତୁ। ତେଲ ସିନ୍ଦୁର ଧରିକି ଆସିଲି ଆଉ। ନାଇଁ, ଜଗନ୍ନାଥ ମନ୍ଦିର ଏବେ ପାର ହେଲୁ ଆଉ ସେଇ ପାଖରେ ପାଖରେ ହଉଛୁ, ଯାଉଛୁ ପାଖରେ ପାଖରେ। ହଁ, ଦକ୍ଷିଣ ଗଲା, ଦକ୍ଷିଣ ଦ୍ୱାର ପଟେ ଦର୍ଶନ କର। ଆଳତି ହଉଥିଲା ନା, ଆଳତି ପାଖରେ ଥିଲୁ ଆଉ।
ତ ଚାଲ ଆମେ ଦର୍ଶନ। ବିନା ପିଆଜ ରସୁଣ କହିଲେ କି?
ରାଗ ରାଗ।
ଆଉ ମକା ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଏବେ ଘରକୁ ଯିବୁ। ଚାଲ।
ଦେଖିବେ ବଜେଇଲା।
ଇଏ ସନ୍ଧ୍ୟା ବଜିବ।
ମୁଁ ବଜେଇଲା ବେଳକୁ।
ହଁ, ଚାଲିଛି।
ଏଡ଼ିକି ଟିକେ ନା, ଆଉ ଟିକେ ବଡ଼ ଦିଅ।
ଏଇଟା ତ ଖଣ୍ଡିଆ ହେଇଯାଇଛି, ଭଲଟି ଦଉନ।
ସେମିତିଆ ଦେବି ନା ଆଉ ବଡ଼?
ଏଇଟା ଖଣ୍ଡିଆ ନ ହବାର ଦିଅ ବା, ଆଉ ଟିକେ ବଡ଼ର।
ହୁଁ।
ଅଛି ଯେ ଏବେ କେତେ ପରେ।
ହଁ, ବଜା।
ଆକୁ ଧରି ସେଇଟା ନବା କହୁଛି, ସେଇ ହଁ, ସେଇଟା ନବା।
ହଁ, ଟିକେ ଦେଖିଦବା। ଟିକେ ରୁହ, କଣ ତରଫ। ଲାଇଟିଂ ହେଇକି ସୁନ୍ଦର ଦେଖାଯାଉଛି ନାଇଁ? ହଁ।
ଇଏ 150, ଇଏ 200, ଇଏ 100।
ଏଇ ଯାକ।
100 ଟଙ୍କା ଚାରିଟା।
ଏଠି ପା ଏଇଟା 100 ଟଙ୍କା, ଏଇଟା 100 ଟଙ୍କା ସାନଟା।
ଇଏ ସବୁ 100, ଆଗରେ ଯାହା ଅଛି ଆଗକୁ ଆସ।
ସାନଟା ନଉନ। ଏଇଠି ସେଇଟା ହେଲେ ଏଇଟା ଭଲଟା, ବ୍ୟାଗ ପତ୍ର ଯାହା ବି ରଖିଲେ ହବ।
ଏଡ଼େ ଏଡ଼େ ଆଶ୍ରମକୁ ସବୁବେଳେ।
ଆଉ ତମେ ଧରିକି ଯାଉନ କି ଏବେ ବଡ଼ ବଡ଼?
ଏତେ ବଡ଼ ମତେ ସୁନ୍ଦର ଲାଗେ, ସେଇ ଛୋଟ ସାଇଜର।
ଇଣ୍ଡିଆର ନହେଲେ ଛୋଟଟା ନବ କି ନହେଲେ ଯେ ସେଇଟା ଗାଁ ଗଲେ ଧରିକି ଯାଉଛ ତମେ, ଆଶ୍ରମ ଗଲେ ସେଇଟା ଧରିକି ଗଲେ ଭଲ ଲାଗିବ।
ବଡ଼ ନଉନ, 100 ଟଙ୍କା।
ଏତେ ବଡ଼ କଣ କରିବ? ଏଇଥିରୁ ଗୋଟେ ଧରିବା, ଏଥିରୁ ଛୋଟିଆଟା ମତେ ସୁନ୍ଦର, ଏଥିରୁ ନହେଲେ।
ଏଇଟା କେତେ ଟଙ୍କା?
100 ଟଙ୍କା ଚାରିଟା କହୁଛି।
ଏଇଟା ପ୍ଲେଟ୍ରେ ଢାଳି ଦେଲେଣି ବା, ପାର୍ସଲ ଇଣ୍ଡିଆ ଧରିକି ଅଲଗା କରିବା ନା।
ଦେଖନ୍ତୁ, ଆମେ ଏବେ ପାପଡ଼ ଚାଟ୍ ଖାଉଛୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଏବେ ଆସିଲୁ ଆଙ୍କ ଘରକୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ।
Thank you, good night.